ଆଜି ଆମେ ଆଲୋଚନା କରିବା 7A। ପ୍ରଶ୍ନ ଅଛି କ'ଣ? ନିମ୍ନସ୍ଥ ସାରଣୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କମାନଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ଲବ୍ଧାଙ୍କ ଅଛି, ବାରମ୍ବାରତା ଅଛି, କିନ୍ତୁ ରାଶିକୃତ ବାରମ୍ବାରତା ନାହିଁ, ତାହା ଆମେ ନିର୍ଣ୍ଣୟ କରିବା।
ପ୍ରଶ୍ନ ଅନୁସାରେ ଆମେ ଲବ୍ଧାଙ୍କ ଏବଂ ବାରମ୍ବାରତା ଗୁଡ଼ିକୁ ଲେଖିଦେଇଛୁ। 10 ଲବ୍ଧାଙ୍କର ବାରମ୍ବାରତା 5, 11ର 8, 12ର 17, 13ର 29, 14ର 41, 15ର 36, 16ର 27, 17ର 16, 18ର 10। ଏହି ବାରମ୍ବାରତା ଗୁଡ଼ିକୁ ଆମେ ଲେଖିଦେଇଛୁ ବା ଫ୍ରିକ୍ୱେନ୍ସି ବା ବାରମ୍ବାରତା ଲେଖା ହେଇଛି। ଏପଟରେ ସ୍କୋର ବା ଲବ୍ଧାଙ୍କ ଗୁଡ଼ିକ ଲେଖିଦିଆଯାଇଛି। ଏବଂ କମୁଲେଟିଭ୍ ଫ୍ରିକ୍ୱେନ୍ସି ଅର୍ଥାତ୍ ରାଶିକୃତ ବାରମ୍ବାରତା କିଭଳି ଭାବରେ ଆମେ ନିର୍ଣ୍ଣୟ କରିବା? ପ୍ରଥମେ କ'ଣ କରିବା? ତାର ସୂତ୍ର ଆମେ ଜାଣିଛେ। କୌଣସି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କିଭଳି ଭାବରେ ବାହାରିବ? ଠିକ୍ ତାର ଅର୍ଥାତ୍ ସେହି ଲବ୍ଧାଙ୍କର, ଯେଉଁ ଲବ୍ଧାଙ୍କର ରାଶିକୃତ ବାହାର କରିବା ପାଇଁ ଆମେ ଯାଉଛୁ, ତାର ଠିକ୍ ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ପ୍ଲସ୍ ସେହି ଲବ୍ଧାଙ୍କର ବାରମ୍ବାରତା। ଏଟାକୁ ଭଲ ଭାବରେ ଆମେ ମନେ ରଖିବା। ନହେଲେ 10 ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କେମିତି ବାହାରିବ? ଆମେ ଜାଣିଛେ ସୂତ୍ରର, ଠିକ୍ ଏହାର ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା ଆମକୁ ଜଣା ନାହିଁ, ସେଥିପାଇଁ ଆମେ 0 ଲେଖିଲୁ। ଏବଂ ସେହି ଲବ୍ଧାଙ୍କର ବାରମ୍ବାରତା କେତେ? 5। 0 plus 5 equal to କେତେ? 5 ହେଲା। ପ୍ରଥମ ଲବ୍ଧାଙ୍କର ଅର୍ଥାତ୍ 10 ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଆମେ ପାଇଗଲୁ। ପରବର୍ତ୍ତୀ 11ର ରାଶିକୃତ ବାରମ୍ବାରତା କେତେ? 11 ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କେମିତି ପାଇବା? ଏହାର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା କେତେ? 5 ଅଛି, ପ୍ଲସ୍ ସେହି ଲବ୍ଧାଙ୍କର ବାରମ୍ବାରତା କେତେ? 8। ତାହେଲେ 8, 5 ପ୍ଲସ୍ 8 କେତେ? 13 ବାହାରିଲା। ସେରକମ 12, 12ର ଫ୍ରିକ୍ୱେନ୍ସି କେତେ ଅଛି? ବାରମ୍ବାରତା ଅଛି 17 ଅଛି। ତାହେଲେ ତାର ରାଶିକୃତ ବାରମ୍ବାରତା, ଏହାର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା ପ୍ଲସ୍ ସେହି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା, 13 ପ୍ଲସ୍ 17 ଇକ୍ୱାଲ୍ ଟୁ କେତେ ହେଲା? 30। ସେଭଳି 13 ଲବ୍ଧାଙ୍କର ବା 13 ସ୍କୋରର ରାଶିକୃତ ବାରମ୍ବାରତା 29 plus 30 equal to 59 ହେଲା ରାଶିକୃତ ବାରମ୍ବାରତା। 14ର ରାଶିକୃତ ବାରମ୍ବାରତା କିଭଳି? 14 ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କେତେ ହେବ? 14 ପ୍ଲସ୍ ଏହାର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା 100। 15ର ସେଭଳି କେତେ ହେବ? 100, 100 plus 36 equal to 136। 16ର ରାଶିକୃତ ବାରମ୍ବାରତା କେତେ ହେବ? 27 plus 136, 163 ହେଲା। 17ର କେତେ ହେବ ରାଶିକୃତ ବାରମ୍ବାରତା? 163 plus 16 equal to 179। 18ର କେତେ ହେବ? 179 plus 10। ଅର୍ଥାତ୍ 79 ହେଉଛି ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ପ୍ଲସ୍ ସେହି ଲବ୍ଧାଙ୍କର ବାରମ୍ବାରତା ମିଶିକି ହେଲା 189। ଅର୍ଥାତ୍ ଆମର ବାରମ୍ବାରତାର frequency sigma F equal to ଆମର 189 ହେଉଛି ଏବଂ ଏହାର ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କେତେ ହେଉଛି? 189। ଅର୍ଥାତ୍ ଆମର ଏହି ରାଶିକୃତ ବାରମ୍ବାରତାଟି ଠିକ୍ ଅଛି।
ସେକେଣ୍ଡ କ୍ୱେଶ୍ଚନ୍ ଅଛି କ'ଣ? ନିମ୍ନସ୍ଥ ସାରଣୀରେ ଲବ୍ଧାଙ୍କମାନଙ୍କର ଦତ୍ତ ରାଶିକୃତ ବାରମ୍ବାରତାରୁ ସେଗୁଡ଼ିକର ବାରମ୍ବାରତା ନିର୍ଣ୍ଣୟ କର। ଲବ୍ଧାଙ୍କ ଅଛି ଏବଂ ରାଶିକୃତ ବାରମ୍ବାରତା ଅଛି।
ଲବ୍ଧାଙ୍କ ଲେଖା ହେଇଛି 1, 2, 3, 4, 5, 6, 7, 8 ପର୍ଯ୍ୟନ୍ତ ଲେଖା ହେଇଛି ଏବଂ ରାଶିକୃତ ବାରମ୍ବାରତା ଗୁଡ଼ିକ ଲେଖି ଦିଆଯାଇଛି ମଧ୍ୟ 77 ପର୍ଯ୍ୟନ୍ତ, 8ର 77। ଏହାର ବାରମ୍ବାରତା ଆମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ଏହାର ଗୋଟିଏ ସୂତ୍ର ଅଛି କ'ଣ? କୌଣସି ଲବ୍ଧାଙ୍କର ବାରମ୍ବାରତା କ'ଣ? ସେହି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ବିୟୋଗ ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା। କୌଣସି ଲବ୍ଧାଙ୍କର ବାରମ୍ବାରତା ସମାନ ସେହି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା, ସେହି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ବିୟୋଗ ତାର ଠିକ୍ ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା। ଏଇଟା ଗୋଟେ ସୂତ୍ର ଅଛି, ଏଇଟାକୁ ଆମେ ମନେ ରଖିବା। ଏହାର ମାଧ୍ୟମରେ ଆମେ ବାହାର କରିବା ବର୍ତ୍ତମାନ ରାଶି ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା ଅଛି 5। ସୂତ୍ର ଅଛି ସେହି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା, ସେହି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ବିୟୋଗ ଏହା ପୂର୍ବବର୍ତ୍ତୀ ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା। ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଆମକୁ ଜଣା ନାହିଁ, ତେଣୁ ଆମେ କ'ଣ 0 ଲେଖିଲୁ, ଅର୍ଥାତ୍ 5 minus 0 equal to 5 ହେଲା। ବାହାରିଲା ପ୍ରଥମ ଲବ୍ଧାଙ୍କର ବାରମ୍ବାରତା। ସେକେଣ୍ଡ ଲବ୍ଧାଙ୍କର ବାରମ୍ବାରତା କେମିତି ବାହାରିବ ନା, ସେହି ଲବ୍ଧାଙ୍କର ବାରମ୍ବାରତା, ସେହି ଲବ୍ଧାଙ୍କର ସରି ସେହି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କେତେ? 13 ଅଛି। 13 ମାଇନସ୍ ୟାର ପୂର୍ବବର୍ତ୍ତୀ ଲବ୍ଧାଙ୍କର କ'ଣ ରାଶିକୃତ ବାରମ୍ବାରତା। ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କେତେ ଅଛି? 5 ଅଛି। ତାହେଲେ 13ରୁ 5 ବିୟୋଗ ହେଲା, କେତେ ରହିଲା? 8 ହେଲା। 8 ହେଲା ଏହାର ବାରମ୍ବାରତା। 3 ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କେତେ? 25। ଏହାର ବାରମ୍ବାରତା କେତେ ବାହାରିବ? 25, ଅର୍ଥାତ୍ ସେହି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ବିୟୋଗ 13, ଅର୍ଥାତ୍ ଏହା ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା କେତେ? 13 ଇକ୍ୱାଲ୍ ଟୁ ହେଲା 12 ହେଲା ଏହାର ବାରମ୍ବାରତା। ସେଇଭଳି 4ର ରାଶିକୃତ ବାରମ୍ବାରତା 43, 43 ବିୟୋଗ 25, ପୂର୍ବବର୍ତ୍ତୀ ରାଶି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଅର୍ଥାତ୍ 18 ହେଲା। 5ର 56, 56 ବିୟୋଗ 43 କେତେ? 13 ବାହାରିଲା। ସେଇଭଳିଆ 6ର 66, ରାଶିକୃତ ବାରମ୍ବାର 66 ବିୟୋଗ ରାଶିକୃତ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାର 56 ବିୟୋଗ ହେଲା 10 ବାହାରିଲା। ସେଇଭଳି 7ର ରାଶିକୃତ ବାରମ୍ବାରତା କେତେ? 73 ଅଛି ଏବଂ ବାରମ୍ବାରତା ଅଛି 73 ବିୟୋଗ 66 ଇକ୍ୱାଲ୍ ଟୁ 7। 8ର ସେଇଭଳି କେତେ ବାହାରିବ? 8ର ରାଶିକୃତ ବାରମ୍ବାରତା ଅଛି 77 ଏବଂ ଏହାର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା 73 ଅଛି। 77 minus 73 equal to 4। ବାରମ୍ବାରତାର ସାମେସନ୍ ବା ସିଗ୍ମା ଏଫ୍ ଯଦି ବାହାର କରିବା କେତେ ବାହାରିବ? ସିଗ୍ମା ଏଫ୍ ଯଦି ବାହାର କରିବା 77 ବାହାରିବ ଏବଂ ଏହାର ରାଶିକୃତ ବାରମ୍ବାରତା ଅର୍ଥାତ୍ ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା 77 ଅଛି। ଅର୍ଥାତ୍ ଆମର ଏଇ ସାରଣୀଟି ଠିକ୍ ଅଛି, ଆମର ରାଶିକୃତ ବାରମ୍ବାରତା ଆମର ଠିକ୍ ଅଛି। ଓକେ।
କ୍ୱେଶ୍ଚନ୍ 3, 4, 5 ଏଗୁଡ଼ାକ ଆମର ପ୍ରିଭିୟସ୍ ଭିଡ଼ିଓ ଅନୁସାରେ ଦିଆଯାଇଛି। ତେଣୁ ଏଇ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ପାଇଁ ତୁମେମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖ। ଦେଖିଲା ପରେ ଏଗୁଡ଼ାକ ନିଶ୍ଚିତ ଆରାମସେ ସଲ୍ଭ କରିପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.